ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନିମ୍ବ କଢ଼ ଭଜା। ଯେହେତୁ ଖରା ଦିନରେ ଏବେ ଟିକେ କଢ଼ ହେଇଥାଏ ଗଛରେ ଭଲ। ଏବେ ଦେଖନ୍ତୁ, ସବୁଯାକ ଭଲ ଭାବରେ ବାଛି ଦେଇଛି ମୁଁ ନିମ୍ବ କଢ଼କୁ। କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ଆପଣମାନେ ଏମିତି କରିବେ। ବାଇଗଣ ଦେଇ ଭାଜିବା। ତ ଆକୁ ଟିକେ କ'ଣ କରିବା, ଆମେ ପ୍ରଥମେ ଧୋଇଦେବା, ଭଲ ଭାବରେ ଧୋଇଦେବା, ଧୂଳି ଫୁଳି ଥିବ। ଏବେ ଦେଖନ୍ତୁ, ବାଇଗଣ ଗୋଟେ କାଟିକି ତାକୁ ଟିକେ ହଳଦୀ ଗୋଳେଇ ଅଛି, କାହିଁକିନା କଳା ହେଇଯିବ। ଏବେ ଚାଲନ୍ତୁ କଡ଼େଇ ନେଇଯିବା। ତେବେ କ'ଣ କରିବା, ଆମେ ପ୍ରଥମେ କ'ଣ କରିବା, କଡ଼େଇ ଦେଖନ୍ତୁ, କଡ଼େଇ ନେଇଯାଇଛି। କଡ଼େଇ ଟିକେ ବହୁତ ଭଲ ଭାବରେ ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେବା, କାହିଁକିନା ପ୍ରଥମେ ଆମେ ନିମ୍ବ କଢ଼କୁ ଭାଜିବା, ଆଉ କିଛି ବି କରିବାନି। କଢ଼କୁ ପ୍ରଥମେ କ'ଣ କରିବା, ଭାଜିବା। ଏଇ ଦେଖନ୍ତୁ, ତେଲ ଗରମ ହେଇଯାଇଛି। କ'ଣ କରିବା, କଢ଼କୁ ସବୁ ଦେଇଦେବା। କଢ଼କୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଟିକେ ଭାଜିବା ଜଷ୍ଟ, କାହିଁକିନା ଆମେ ଏଥିପାଇଁ ଭାଜିବା କି ନିମ୍ବ କଢ଼ ଭାଜିକି କଲେ ତା ପିତା ଟିକେ କମିଯିବ, ତ ଏତେ ପିତା ଲାଗିବନି। ଆପଣମାନେ ଚାହିଁଲେ ବି କଞ୍ଚା କଞ୍ଚା କରିବେ, କିନ୍ତୁ ଏଇଠି ଭାଜିଲା ପରେ ଭାଜିକି କଲେ ତା ଟେଷ୍ଟ ଟିକେ ବହୁତ ଭଲ ଆସିବ। ଟିକେ ଆମେ କ'ଣ କରିବା, ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ କ'ଣ କରିବା, ଟିକେ ଭାଜିବା। ଲୁଣ ଦେଲେ ବି ବହୁତ ଭଲ ସ୍ୱାଦ ଆସିବ, କାହିଁକିନା ଆଉ ଅଲଣା ଲାଗିବନି। ତ ଏବେ କ'ଣ କରିବା, ଆମେ ଏମିତି ଆକୁ ଭାଜିବା। ତ ଦେଖନ୍ତୁ, ଛାଡ଼ି ଛାଡ଼ି ଭାଜିବା। ଛାଡ଼ି ଛାଡ଼ି ଭାଜିକି ଆମେ ତାକୁ ରଖିବା। ଦେଖନ୍ତୁ, ନିମ୍ବ କଢ଼ ହେଇସାରିଲାଣି। ଏବେ କ'ଣ କରିବା, ଆମେ ତାକୁ କାଢ଼ିଦେବା। ସେଇ କଢ଼େଇରେ ଆମେ କ'ଣ କରିବା, ପ୍ରଥମେ 2 ଚାମଚ ତେଲ ନେଇଯିବା। ପିଆଜ ଯେହେତୁ ଭାଜିବେ, ତେଣୁକରି ଦେଖିକି ନେବେ, ଏକ ଦୁଇ ବି ବଢ଼ି ଯାଇପାରେ, ତେଣୁକରି ଆପଣ ଦେଖିକି ନେବେ। 2 ଚାମଚ ତେଲ ବି। ଦେଖନ୍ତୁ, ଆମେ କ'ଣ କରିବା, ଯେହେତୁ ପିତା ଫୁଟେଇବାନି, ଏବେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ତାକୁ ମୁଁ ଛିଡ଼େଇକି ଦେଇଛି। ଆଉ ଜିରା ସୋରିଷ ଟିକେ ଆମେ ଫୁଟେଇବା, ହାଫ୍ ହାଫ୍ ଚାମଚର ଟିକେ କମ୍ରେ ଆମେ ଫୁଟେଇବା। ଟିକେ ଭଲ ଭାବରେ ଫୁଟେଇଦେବା, କାହିଁକିନା ପିତା ଲାଗିବ। ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିବା, ପିଆଜକୁ ଦେଇଦେବା। ପିଆଜ ଦେଲା ପରେ ପିଆଜକୁ ହାଲକା ହାଲକା ଆମେ କ'ଣ କରିବା, ଭାଜିବା। ଏମିତି ଛାଡ଼ି ଛାଡ଼ି ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ତାକୁ ଭାଜିବା। ଭାଜିଲା ପରେ ଦେଖନ୍ତୁ, ଆମେ କ'ଣ କରିବା, ଏବେ ପିଆଜ ଭାଜି ହେଇଛି। ଆମେ କ'ଣ କରିବା, ବାଇଗଣ ପକାଇଦେବା। ବାଇଗଣ ପକାଇ ଦେଇକି ବାଇଗଣକୁ ଟିକେ ହାଲକା ହାଲକା ଭାଜିବା। ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେବେ, କାହିଁକିନା କଇଁଥା ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ କ'ଣ କରିବା, ଭାଜିବା। ଏମିତି ଟିକେ ଖୋଲା ଭାଜିଦେବା ଆମେ। ଏମିତି କ'ଣ କରିବା, ଆମେ ତାକୁ ଟିକେ ଘୋଡ଼େଇ ଦେବା, ବାଇଗଣକୁ ନରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ି ସାରିଲା ପରେ ଦେଖନ୍ତୁ, ବାଇଗଣ ଟିକେ ବି ଯାହା ବି ହେଲେ ବି ଟିକେ ନରମ ହେଇଯାଇଛି ଟିକେ। ଏବେ କ'ଣ କରିବା, ପୁରା ଖୋଲା ଆମେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ଭଜା ହେଇଯାଇଛି। କ'ଣ କରିବା, ଆମେ ତା ଦେହରେ ଭାଜିକି ରଖିଥିବା ନିମ୍ବ କଢ଼କୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଛି, ନିମ୍ବ କଢ଼ ଭଜା ହେଇଛି, ତେଣୁକରି କେତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ ତ ନିହାତି ଏମିତି କରିକି ଖାଇବେ, ଆଉ ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେତେ ସୁନ୍ଦର ରେସିପି। ଟିକେ ଟିକେ ପିତା ଖାଇବା କଥା। ଏବେ ଦେଖନ୍ତୁ, ଆମେ କରିବା, ଏମିତି ଭାଜିବା। ହଳଦୀ ପକାଇବାନି, ଯେହେତୁ ବାଇଗଣରେ ଆମେ ହଳଦୀ ଦେଇଥିଲେ, ତେଣୁକରି ପକାଇବାନି। ତ କ'ଣ କରିବା, ଦେଖନ୍ତୁ, ଏମିତି ଖୋଲା ଏମିତି ଭାଜିଛି, ଦେଖନ୍ତୁ ହେଇଯାଇଛି। ଏବେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେଲା ପରେ କାଢ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିଦେଇଛି। ଆପଣମାନେ ଏମିତି ନିମ୍ବ କଢ଼ ବାଇଗଣ ଭଜା କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ନିହାତି ଟେଷ୍ଟ ଲାଗିଲେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳାଇବ। ଆପଣମାନେ ଏମିତି ଦେଖୁଥାନ୍ତୁ ସସ୍ମିତା ଦାସ ଫୁଡ଼୍ ରେସିପିକୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।